ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା 2025 ମସିହାରେ ଦେବଉତ୍ଥାପନ ଏକାଦଶୀ କେବେ ପାଳନ କରାଯିବ, 1 ନଭେମ୍ବର ନା 2 ନଭେମ୍ବରରେ ପାଳନ କରାଯିବ? କାରଣ 2 ଦିନ ଧରି ରହୁଛି ଆମର ଏକାଦଶୀ ତିଥି ରହୁଛି। ତେଣୁ ଏଇ ଯେଉଁ ଦେବଉତ୍ଥାପନ ଏକାଦଶୀରୁ ପଞ୍ଚୁକ ଆରମ୍ଭ କରାଯାଏ, ପଞ୍ଚୁକର 5 ଦିନ, କିନ୍ତୁ ଏ ବର୍ଷ 4 ଦିନ ପଞ୍ଚୁକ ପାଳନ କରାଯିବ, କାରଣ ତିଥି କ୍ଷୟ ହେବା କାରଣରୁ 4 ଦିନ ପଞ୍ଚୁକ ପାଳନ କରାଯିବ। ଏବଂ ଏଇ ଯେଉଁ ଏକାଦଶୀ ଯେଉଁଦିନ ପାଳନ କରାଯିବ, ସେଇଦିନ ମଧ୍ୟ ଆମର ଯେଉଁ ପଞ୍ଚୁକ ବା ଗରୁଡ଼ ଦ୍ୱାଦଶୀ ସେଦିନ ମଧ୍ୟ ପାଳନ କରାଯିବ। ତାପରେ ତୁଳସୀ ବିବାହ, ଭୀଷ୍ମ ପଞ୍ଚକ ସେ ଆରମ୍ଭ ହେବ। ତେଣୁ ଏଇ ଯେଉଁ ଏକାଦଶୀ ଯଦି ଦେଖିବା, 2025 ମସିହାରେ ଆମର ଏକାଦଶୀ କିନ୍ତୁ ରହୁଛି, 2 ଦିନ ଧରି ରହୁଛି, କିନ୍ତୁ ଭଦ୍ରା ରହୁଛି, ଭଦ୍ରାର ବାସ ମୃତ୍ୟୁ ଲୋକରେ। ତେଣୁ ଏକାଦଶୀ ତିଥି ସହିତ ମଧ୍ୟ ଭଦ୍ରା ସଂଯୁକ୍ତ ରହିଛି। ତେଣୁ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କାରଣ ମୃତ୍ୟୁ ଲୋକର ଏଇ ଯେଉଁ ଭଦ୍ରା ସମସ୍ତ ଶୁଭ କାର୍ଯ୍ୟକୁ ସେ ଅଶୁଭରେ ପରିଣତ କରିଦେଇଥାଏ। ତେଣୁ ଦେବଉତ୍ଥାପନ ଏକାଦଶୀ ଏ ଦିନ ଯେଉଁ ଆମର ଚାତୁର୍ମାସ ସମାପ୍ତି ହେଉଛି, କାରଣ ଭଗବାନ ବିଷ୍ଣୁ ନିଜର 4 ମାସର ଯୋଗ ନିଦ୍ରାକୁ ସେ ତ୍ୟାଗ କରନ୍ତି ଏବଂ ଶାଳଗ୍ରାମ ରୂପରେ ସେ ତୁଳସୀଙ୍କ ସହିତ, ତୁଳସୀ ମାତାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୁଏ। ତେଣୁ 2025 ମସିହା କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ ପ୍ରବେଶ କରୁଛି 1 ନଭେମ୍ବର ଶନିବାର ଦିନ ସକାଳ 8ଟା 12ରୁ ଆରମ୍ଭ ହୋଇ ତାର ସମାପ୍ତି ହେଉଛି, ଏକାଦଶୀ ତିଥି ସମାପ୍ତ ହେଉଛି 2 ନଭେମ୍ବର ରବିବାର ଦିନ ସକାଳ 7ଟା 31 ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ଏକାଦଶୀ ତିଥି। ତେଣୁ ଏକାଦଶୀ ତିଥି 2 ଦିନ ରହିବା କାରଣରୁ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ଯେ 1 ନଭେମ୍ବର ଶନିବାର ଦିନ ସେଦିନ ଦିନସାରା ରହୁଛି ଏକାଦଶୀ, ରାତ୍ରିରେ ମଧ୍ୟ ରହୁଛି ଏକାଦଶୀ। ତେଣୁ ସେଦିନ ଏକାଦଶୀ ପାଳନ କରିବା ପାଇଁ ଅନେକ ମଧ୍ୟ ସେମାନେ ଚିନ୍ତା କରନ୍ତି, କାରଣ ସେଦିନ ଦଶମୀ ସହ ଏକାଦଶୀ ରହୁଛି। ତେଣୁ ଏଇ ବ୍ରତ କରାଯାଇପାରିବ କି ନାହିଁ? ଅନେକ ମଧ୍ୟ ପଞ୍ଜିକାରେ ମଧ୍ୟ ରହିଛି ଯେ ସେଦିନ ମଧ୍ୟ ଏକାଦଶୀ କରାଯିବ। ଆହୁରି ମଧ୍ୟ ଅନେକ ପଞ୍ଜିକାରେ ଲେଖାଯାଇଛି ଯେ 2 ନଭେମ୍ବର ରବିବାର ଦିନ ଦ୍ୱାଦଶୀ ସହ ଏକାଦଶୀ ସଂଯୁକ୍ତ ରହିଛି ଏବଂ ଉଦୟକାଳୀନ ଭିତ୍ତିରେ ସେଇଦିନ ଏକାଦଶୀ ପାଳନ କରିବା ବିଧେୟ। ତେଣୁ ବୈଷ୍ଣବମାନେ ଏ ଯେଉଁ 2 ଦିନ ମଧ୍ୟରୁ ଅନେକ ମଧ୍ୟ ସେମାନେ 1 ନଭେମ୍ବରରେ ପାଳନ କରନ୍ତି ଏବଂ ଅନେକ ମଧ୍ୟ 2 ନଭେମ୍ବରରେ। କିନ୍ତୁ ଆମର ଯଦି ଦେଖିବା, ଆମର ଜଗନ୍ନାଥ ଯେଉଁ ଆମର ଯେଉଁ ଦେଖିବା, ଆମର ପୁରୀରେ ଯେଭଳି ଭାବରେ ହୁଏ, ଯେଉଁ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା, ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ଆମେ ଯଦି 2 ନଭେମ୍ବରରେ ଆମର ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଯେଉଁ ଆରମ୍ଭ ହୁଏ, ପଞ୍ଚୁକ ନୀତିକାନ୍ତି, ତେଣୁ ଆମର 2 ନଭେମ୍ବରରୁ ଏ ଯେଉଁ ବଡ଼ ଏକାଦଶୀ, ଦେବଉତ୍ଥାପନ ଏକାଦଶୀ ସେ ମାନେ ପାଳନ କରିବା ତାହା ବିଧେୟ। ଅର୍ଥାତ୍ ଯେଉଁଦିନ ଏକାଦଶୀ ଏବଂ ଦ୍ୱାଦଶୀ ସଂଯୁକ୍ତ ହୋଇକି ରହିଥାଏ, ସେଇଦିନ ଏଇ ବ୍ରତ କରିବା ଉଚିତ। ଏବଂ ଏଇ ଦିନ ମଧ୍ୟ ଆମର ଗରୁଡ଼ ଦ୍ୱାଦଶୀ ପାଳନ କରାଯିବ, ତୁଳସୀ ବିବାହ ପାଳନ କରାଯିବ, ଭୀଷ୍ମ ପଞ୍ଚକ ସେ ଆରମ୍ଭ ହେବ। ତେଣୁ 2025 ଏ ଯେଉଁ 2 ନଭେମ୍ବର ଦିନ ରବିବାର, ସେଦିନ ଆମର ଯେଉଁ ବଡ଼ ଏକାଦଶୀ, ଦେବଉତ୍ଥାପନ ଏକାଦଶୀ ସେ ପାଳନ କରିବା ସେ ଅତ୍ୟନ୍ତ ବିଧେୟ ଏବଂ ଶୁଭପ୍ରଦ। ଏବଂ ଏଇ ଦିନ ଆମର ତୁଳସୀ ଗଛକୁ ଯଦି ଆପଣ ପୂଜା କରିବେ, ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଦିଆଯାଏ ନାହିଁ। ତେଣୁ ଯେଉଁମାନେ ଏଇ ବ୍ରତ କରିବେ, ସେମାନେ ପ୍ରାତଃ ସ୍ନାନ କରିବେ। ସେମାନଙ୍କୁ ପ୍ରାତଃ କାଳରେ ଯେଉଁ କାର୍ତ୍ତିକ ମାସରେ ତ ପ୍ରାୟ ସ୍ନାନ କରନ୍ତି, ପ୍ରାତଃ ସ୍ନାନ କରାଯାଏ, କାରଣ ଏହି ସମୟରେ ମାନେ ଜଳ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ନିବାସ ରହିଛି କାର୍ତ୍ତିକ ମାସରେ। ତେଣୁ ପ୍ରାତଃ ସ୍ନାନ ଅତ୍ୟନ୍ତ ପୁଣ୍ୟପ୍ରଦ। ତେଣୁ ପଞ୍ଚୁକର 5 ଦିନ ଯେଉଁମାନେ ମାସ ସାରା ପାଳନ ନ କରିପାରିଲେ, ସେମାନେ ପଞ୍ଚୁକର 5 ଦିନ ତ ସେମାନେ ନିଶ୍ଚିତ ଭାବରେ ପାଳନ କରିବେ। ଏବଂ ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପଞ୍ଚୁକର 5 ଦିନ ଏବଂ ଏଇ ଯେଉଁ ବଡ଼ ଏକାଦଶୀକୁ, ଦେବଉତ୍ଥାପନ ଏକାଦଶୀକୁ ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ନିଶ୍ଚିତ ଭାବରେ ପାଳନ କରିବେ। ଏବଂ ଏକାଦଶୀର ଯେଉଁ ତା ପୂର୍ବ ଦିନ ତ ହବିଷ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ହବିଷ୍ୟ ଭୋଜନ ତ ସମସ୍ତେ କରୁଛନ୍ତି। ହବିଷ୍ୟ ଭୋଜନ ଯେଉଁମାନେ ନୂଆ କରି ପଞ୍ଚୁକର ଏକାଦଶୀ ବ୍ରତ ସେମାନେ କରିବେ, ସେମାନେ ହବିଷ୍ୟ ତା ପୂର୍ବରୁ କରିବେ। ଏବଂ ଏକାଦଶୀ ଦିନ ଆପଣ ପ୍ରାତଃ ସ୍ନାନ କରିବାକୁ ପଡ଼ିବ। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ। ଜବାକୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ସୂର୍ଯ୍ୟ ଦେବତାଙ୍କୁ ଆପଣ ଜଳ ଅର୍ପଣ କଲେ, ତାପରେ ତୁଳସୀ ଦେବୀଙ୍କର ପୂଜା କରିବେ। ତୁଳସୀ ଦେବୀଙ୍କ ସେଦିନ ଏକାଦଶୀ ଦିନ ଜଳ ଦେବେ ନାହିଁ, ତୁଳସୀଙ୍କର କେବଳ ପୂଜା କରିବେ। ଶାଳଗ୍ରାମକୁ ତାଙ୍କଠାରେ ଆଣି ତୁଳସୀଙ୍କର ବିବାହ କରାଇବେ। ତୁଳସୀ ଯେଉଁ ମଣ୍ଡପ ଆପଣ ରହିଛି, ମଞ୍ଚ ରହିଛି, ସେଥିରେ ତୁଳସୀ ଏବଂ ଶାଳଗ୍ରାମଙ୍କର ସେଦିନ ବିବାହ କରିବେ। ଏବଂ ତା ସହିତ ତୁଳସୀଙ୍କୁ ଯଦି ଆପଣ ଗୋଟେ ଜିନିଷ ଅର୍ପଣ କରିବେ, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତାହା ହେଉଛି ଏକ ନାଲି ଓଢ଼ଣୀ ବା ନାଲି ସାଲୁକନା ଯଦି ତୁଳସୀଙ୍କ ମାଆଙ୍କଠାରେ ଅର୍ପଣ କରିଦେବେ, ସେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଲକ୍ଷ୍ମୀ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ। ସେଇ ଶାଳଗ୍ରାମ, ଅର୍ଥାତ୍ ଶାଳଗ୍ରାମ ଏବଂ ତୁଳସୀ ତାଙ୍କର ବିବାହ କରିବେ। ତାପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ। ତାପରେ କ'ଣ କରିବେ? ଗୋଟେ ଆପଣଙ୍କର ଯେଉଁ ପରିବାରର ଶୁଭ ପାଇଁ ତୁଳସୀ ଗଛରେ ତ ନାଲି ସୂତା ବାନ୍ଧିଲେ, ତାପରେ ଆପଣ ଗୋଟେ ମାଟି ପାତ୍ର, ନୂତନ ମାଟି ପାତ୍ର ଆଣିବେ।
ସେଥିରେ କିଛି ଅକ୍ଷତ ରଖିବେ, କିଛି ଅକ୍ଷତ ଦେବେ, ସେଥିରେ ଗୋଟେ ମୁଦ୍ରା ଦେବେ। ମୁଦ୍ରା ଉପରେ ଆପଣ ସିନ୍ଦୁର, ତାକୁ ସିନ୍ଦୁର ବୋଳିବେ ଏବଂ ସେଥିରେ ତିନୋଟି ତୁଳସୀ ପତ୍ର ଦେବେ ଏବଂ ତାପରେ ତୁଳସୀ ମାତାଙ୍କ ଠାରେ ତାକୁ ଦେଖେଇ ଆପଣଙ୍କର ଯେଉଁ ଲକ୍ଷ୍ମୀ ପୂଜା ହୁଏ ଘରେ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ସେ ଲକ୍ଷ୍ମୀ ଠାକୁରାଣୀଙ୍କ ଠାରେ ନିଜର ମାନସିକ କରିବେ ଯେ ଘରେ ଆପଣଙ୍କର ଆର୍ଥିକ ସମସ୍ୟା ଯେଭଳି ଭାବରେ ଦୂରୀଭୂତ ହୁଏ, ଘରେ ଶାନ୍ତି ଶୃଙ୍ଖଳା ରହେ, ସମସ୍ତେ ନିରୋଗ ରହନ୍ତୁ, ଏଇଭଳି ଭାବରେ ମା ଲକ୍ଷ୍ମୀଙ୍କ ଠାରେ ପ୍ରାର୍ଥନା କରିବେ। ଏବଂ ସେଇ ଯେଉଁ ମାଟି ପାତ୍ରଟି ସେଇଠିକୁ ମାନେ ସେଇ ଯେଉଁ ଲକ୍ଷ୍ମୀଙ୍କର ତାଙ୍କର ଆସ୍ଥାନ ପାଖରେ ଆପଣ ଥୋଇଦେବେ ଏବଂ ତାକୁ ଆପଣ ସେ ମୁଦ୍ରାକୁ ଆଦୌ ଖର୍ଚ୍ଚ କରିବେ ନାହିଁ, ସେ ରହିଲା। ତେଣୁ ଏହା ହେଉଛି ମାନେ ଲକ୍ଷ୍ମୀଙ୍କ ପ୍ରତି ଆପଣଙ୍କର ଯେଉଁ ଆଶୀର୍ବାଦ ନିଶ୍ଚିତ ଭାବରେ ଆସିବ। ତେଣୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଦେବଉତ୍ଥାପନୀ ଏକାଦଶୀ, ଆମର ବର୍ଷକରେ ଚାରୋଟି ବଡ଼ ଏକାଦଶୀ ପାଳନ କରାଯାଏ। ଏକାଦଶୀ ମଧ୍ୟରେ କେହି ସାନ କେହି ବଡ଼ ନୁହନ୍ତି, କିନ୍ତୁ ଆମର ଯେଉଁ ମାତ୍ର ଭକ୍ତମାନଙ୍କର ଦ୍ୱାରା ତାହା ପାଳିତ ହେଉଥିବା ଏଇ ଯେଉଁ 24ଟି ଏକାଦଶୀ ମଧ୍ୟରୁ ଚାରିଟି ଏକାଦଶୀକୁ ବଡ଼ ଏକାଦଶୀ ଦେଇ ସେଗୁଡ଼ିକର ନାମକରଣ ମଧ୍ୟ କରାଯାଇଛି ତାଙ୍କର ସୁବିଧା ଅନୁଯାୟୀ। ସେଗୁଡ଼ିକ ହେଲା ପ୍ରଥମେ ହରିଶୟନ ଏକାଦଶୀ, ତାକୁ ବଡ଼ ଏକାଦଶୀ ଭାବରେ ପାଳନ କରାଯାଏ। ତାପରେ ରହିଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତାପରେ ଦେବଉତ୍ଥାପନ ଏକାଦଶୀ, ତାପରେ ଭୌମି ଏକାଦଶୀ। ଏଇ ଯେଉଁ ଚାରୋଟି ବଡ଼ ଏକାଦଶୀ ଭାବରେ ପାଳନ କରାଯାଏ। କିନ୍ତୁ ସମସ୍ତ ଏକାଦଶୀ ସମାନ, ସମସ୍ତ ଏକାଦଶୀର ସମାନ ମହତ୍ତ୍ୱ ଥିବାବେଳେ ଏଇ ଯେଉଁ ଚାରିଟି ଏକାଦଶୀ ଯେଉଁମାନେ ଶାରୀରିକ ଅସମର୍ଥ କାରଣରୁ 24 ଏକାଦଶୀ ଯେଉଁମାନେ କରିପାରୁନଥାନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ଚାରି ମାନେ ଏଇ ଯେଉଁ ଚାରୋଟି ବଡ଼ ଏକାଦଶୀ ପାଳନ କରାଯାଏ। ତେଣୁ ଦେବଉତ୍ଥାପନ ଏକାଦଶୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ତାକୁ ଉତ୍ଥାପନୀ ଏକାଦଶୀ ବା ତାର ଆଉ ଗୋଟେ ନାମ ରହିଛି ପ୍ରବୋଧିନୀ ଏକାଦଶୀ କୁହାଯାଏ, ଏବଂ ହରି ଉତ୍ଥାପନ ଏକାଦଶୀ ଏବଂ ଦେବଉତ୍ଥାପନ ଏକାଦଶୀ ବା ହରି ପ୍ରବୋଧିନୀ ଏକାଦଶୀ ଭାବରେ ବିଭିନ୍ନ ନାମରେ ତାକୁ ପାଳନ କରାଯାଏ। ତେଣୁ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ଭଗବାନ ବିଷ୍ଣୁ ସେ ଶୟନ କରିବାକୁ ଚାଲିଯାଆନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏ ଯେଉଁ ଉତ୍ଥାପନ ଏକାଦଶୀରେ ସେ ଶୟନ ତ୍ୟାଗ କରନ୍ତି ବୋଲି ଏହି ଏକାଦଶୀକୁ ସେଇଥିପାଇଁ ଉତ୍ଥାପନ ଏକାଦଶୀ କୁହାଯାଏ। ତେଣୁ ଆମର ଯେଉଁ ଚତୁର୍ମାସର ଏଇ ଯେଉଁ 4 ମାସ ପାଇଁ ଭଗବାନ ବିଷ୍ଣୁ ଯେତେବେଳେ ନିଦ୍ରାରେ ଚାଲିଯାଆନ୍ତି, ସେଇ ଯେଉଁ ଚାତୁର୍ମାସରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ସେହି ସମୟରେ କରାଯାଏ ନାହିଁ। ବିଷ୍ଣୁ ଶୟନ ତ୍ୟାଗ କରିବା ପରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦିନ ଭଗବାନ ସେ ଶୟନ ଅବସ୍ଥାରୁ ଜାଗ୍ରତ ହେଉଥିବାରୁ ଏହାକୁ ଦେବଉତ୍ଥାପନ ନାମରେ ନାମିତ କରାଯାଇଛି। ଏହାକୁ ପାପମୁକ୍ତ ଏକାଦଶୀ ନାମରେ ମଧ୍ୟ ନାମିତ କୁହାଯାଏ ଏବଂ ରାଜସୂୟ ଯଜ୍ଞ କଲେ ଯେଉଁ ଫଳ ମିଳିଥାଏ, ଏହି ଏକାଦଶୀ ବ୍ରତ କଲେ ସେହି ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରକାରର ପାପ ନଷ୍ଟ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଏକାଦଶୀର ମହାତ୍ମ୍ୟ ବିଷୟରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଯେ ଏଇ ଯେଉଁ ପାପନାଶିନୀ ଏବଂ ପୂର୍ଣ୍ଣବର୍ଦ୍ଧନକାରୀ ଏବଂ ଏଇ ଯେଉଁ ମୁକ୍ତି ପ୍ରଦାୟିନୀ ଏକାଦଶୀ ଏ ଅଟେ, ଏଇ ଯେଉଁ ମାନେ ଦେବଉତ୍ଥାପନ ଏକାଦଶୀ। ତେଣୁ ଏହି ବ୍ରତ ନିଷ୍ଠାର ସହିତ ପାଳନ କଲେ ମାନେ ମାନବର ଇପ୍ସିତ ଦୁର୍ଲଭ ବସ୍ତୁ ଅତି ସହଜରେ ତାହା ପ୍ରାପ୍ତ ହୋଇଥାଏ ଏବଂ ଅଶ୍ୱମେଧ ଏବଂ ରାଜସୂୟ ଯଜ୍ଞ କରିବାର ଫଳ ମଧ୍ୟ ଏହି ଏକାଦଶୀ ପାଳନ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ଦେବଉତ୍ଥାପନ ଏକାଦଶୀ କରିବା ଦ୍ୱାରା ପୁରୁଷମାନେ ସେମାନେ ଐଶ୍ୱର୍ଯ୍ୟ, ଶ୍ରଦ୍ଧା ଏବଂ ପ୍ରଜ୍ଞା ଏବଂ ସୁଖ ସେମାନେ ପ୍ରାପ୍ତି ହୁଅନ୍ତି। ଏହି ବ୍ରତ ଉପାସ କରିବା ଦ୍ୱାରା ଶ୍ରେଷ୍ଠ ମୁନିଗଣମାନେ ସେମାନେ ତପସ୍ୟା କରି ଯେଉଁ ଫଳ ପାଆନ୍ତି, ସେହି ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପାପ ନଷ୍ଟ ହୁଏ ଏବଂ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ ବୋଲି ଆମର ଶାସ୍ତ୍ରରେ ତାହା ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ଦେବଉତ୍ଥାପନ ଏକାଦଶୀର ତାର ଯଦି କାହାଣୀ ଦେଖିବା, ପୌରାଣିକ କାହାଣୀ ରହିଛି ଯେ ଅତୀତରେ ଜଣେ ରାଜା ଥିଲେ, କୌଣସି ରାଜା ଥିଲେ। ସେ ତାଙ୍କରି ରାଜ୍ୟରେ ସେ ଏକାଦଶୀ ମାନେ ବଡ଼ ବିଷ୍ଣୁ ଭକ୍ତ ସେ ଥିଲେ ଏବଂ ତାଙ୍କ ରାଜ୍ୟରେ ଏକାଦଶୀ ପାଳନ ହୁଏ ଏବଂ ଏକାଦଶୀ ଦିନ ତାଙ୍କରି ରାଜ୍ୟର କୌଣସି ବ୍ୟକ୍ତି ସେମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ, ସମସ୍ତେ ଫଳାହାର କରନ୍ତି ଏବଂ ରାଜାଙ୍କର ମାନେ ରାଜ୍ୟରେ ସମସ୍ତେ ସୁଖ ଶାନ୍ତିରେ ସେମାନେ କାଳାତିପାତ କରନ୍ତି। ତେଣୁ ଭଗବାନ ବିଷ୍ଣୁ ସେଇ ଯେଉଁ ରାଜାଙ୍କର ପରୀକ୍ଷା ନେବା ପାଇଁ ସେ ଚାହିଁଲେ। ତେଣୁ ସେ କ'ଣ କଲେ? ଭଗବାନ ବିଷ୍ଣୁ ଏକ ସୁନ୍ଦରୀ ନାରୀ ରୂପ ଧାରଣ କରି ସେ ରାଜା ଯେଉଁଠାରେ ମାନେ ରାଜପଥରେ ସେ ମାନେ ବସିକିରି ରହିଲେ। ରାଜା ଯେତେବେଳେ ସେ ଯେଉଁ ରାଜପଥ ଦେଇ ଯାଉଥିବା ସମୟରେ ସେ ଯେଉଁ ଅପରୂପା ସୁନ୍ଦରୀ ନାରୀଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ରଥରୁ ଓହ୍ଲାଇ ତାଙ୍କୁ ପଚାରିଲେ ଯେ ସୁନ୍ଦରୀ, ତୁମେ କିଏ ଏବଂ ଏଠାରେ କାହିଁକି ବସି ରହିଛ? ସେତେବେଳେ ସେ ରାଜାଙ୍କୁ କହିଲେ, ମୁଁ ହେଉଛି ଜଣେ ନିରାଶ୍ରୟୀ ଏବଂ ମୋର କୌଣସି ଆଶ୍ରୟ ନାହିଁ, ତେଣୁ ରାଜପଥରେ ତେଣୁ ବସି ରହିଛି। ଏଇ ନଗରୀରେ କେହି ମୋତେ ଜାଣନ୍ତି ନାହିଁ ବା ଚିହ୍ନନ୍ତି ନାହିଁ, ତେଣୁ କିଏ ବା ମୋତେ ଜାଣିବେ? ତେଣୁ ରାଜା ସେଇ ଯେଉଁ ସୁନ୍ଦରୀ ନାରୀର ରୂପରେ ସେ ଏମିତି ମୋହିତ ହୋଇଯାଇଥିଲେ ଯେ ତାଙ୍କୁ କହିଲେ, ତୁମେ ମୋ ରାଜ୍ୟକୁ ଚାଲ, ମାନେ ମୋର ରାଜମହଲକୁ ଚାଲ, ତୁମେ ମୋର ରାଣୀ ହୋଇ ମୋର ରାଜମହଲର ଅନ୍ତଃପୁରରେ ତୁମେ ନିବାସ କରିବ ଏବଂ ତୁମର କୌଣସି ଅସୁବିଧା ହେବ ନାହିଁ। ତେଣୁ ସେ ସୁନ୍ଦରୀ ସେ ଅବଶ୍ୟ ସେ କହିଲେ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆପଣ ଯାଇପାରିବି, ତଥାପି ମୋର କେତୋଟି ସର୍ତ୍ତ ରହିଛି। ସେ ସର୍ତ୍ତ ଯଦି ଆପଣ ପୂରଣ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନିକଟରେ ମାନେ ପାଖକୁ ଆପଣଙ୍କର ରାଜମହଲରେ ରାଣୀ ହୋଇ ମୁଁ ରହିପାରିବି। ରାଜା ପ୍ରତିଶ୍ରୁତି ଦେଲେ। ତେଣୁ ସେ ସୁନ୍ଦରୀ ପ୍ରଥମେ କହିଲେ ଯେ ଆପଣଙ୍କ ରାଜ୍ୟର ଅଧିକାର ମାନେ ମୋ ପାଖରେ ଅର୍ପଣ କରିବାକୁ ପଡ଼ିବ, ରାଜ୍ୟର ଅଧିକାର ମୋତେ ଦେବେ, ରାଜ୍ୟର ସମ୍ପୂର୍ଣ୍ଣ ମାନେ ତା'ର ଭାର ବା ମୋରି ଅଧୀନରେ ରହିବ ଏବଂ ମୁଁ ଯାହା ରନ୍ଧନ କରିବି ତାହା ଆପଣଙ୍କୁ ଭୋଜନ କରିବାକୁ ପଡ଼ିବ।
ରାଜା ସେଇ ଯେଉଁ ସୁନ୍ଦରୀର ବା ବିଷ୍ଣୁ ତ ସେ ସୁନ୍ଦରୀ ରୂପ ହେଇଥିଲେ, ତେଣୁ ତାଙ୍କରି ରୂପରେ ଏଭଳି ଭାବରେ ମୋହିତ ହୋଇଗଲେ ଯେ ସେଇ ନାରୀର ସମସ୍ତ ସର୍ତ୍ତକୁ ସେ ମାନିନେଲେ ଏବଂ ରାଜମହଲକୁ ତାକୁ ନେଇ ଆସିଲେ। ଏବଂ ତା ପରଦିନ ଥିଲା ଏକାଦଶୀ। ତେଣୁ ସେଇ ନାରୀ କ'ଣ କଲେ? ସର୍ତ୍ତ ରଖିଲେ ଯେ ରାଜ୍ୟରେ ସମସ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଯେହେତୁ ସେ ରାଜାଙ୍କ ଠାରୁ ନେଲେ, ତାଙ୍କୁ ରାଜାଙ୍କ ଠାରୁ ତାର ସର୍ତ୍ତ ରଖିଛନ୍ତି। ତେଣୁ ସେଇ ସର୍ତ୍ତ ଅନୁଯାୟୀ ରାଣୀ ଆଦେଶ ଦେଲେ ଯେ ରାଜ୍ୟରେ ଆଜି ଅନ୍ନ ସମସ୍ତେ ଅନ୍ନ ଭକ୍ଷଣ କରିବେ, ଅନ୍ନ ବିକ୍ରି ହେବ ଏକାଦଶୀ ତିଥି, ସେଦିନ ମଧ୍ୟ ସମସ୍ତେ ଅନ୍ନ ଖାଇବେ। ତା ସହିତ ଘରେ ମଧ୍ୟ ମାଛ ମାଂସ ଏସବୁ ମଧ୍ୟ ରନ୍ଧନ ହେବ ଏବଂ ରାଜାଙ୍କୁ ମଧ୍ୟ ତାହା ଖାଇବାକୁ ପଡ଼ିବ। ଇଏ କି ମାନେ ରାଜା ଏହା ଚିନ୍ତା କଲେ ଯେ କ'ଣ ବିପଦ ମୋତେ ପଡ଼ିଗଲା, ଏ ଯେଉଁ ସୁନ୍ଦରୀ ନାରୀର କଥାରେ ମୁଁ ସର୍ତ୍ତ ରଖିଲି। ତେଣୁ ସେ ଏଭଳି ଭାବରେ ରାଜ ଯେତେବେଳେ ସେ ଗ୍ରହଣ କରୁଛି, ଏଇଭଳି ସେ ଆଦେଶ ଦେଉଛି। ଯେହେତୁ ରାଜା ଏକାଦଶୀରେ ସେ ଅନ୍ନ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏବେ ତ ଯେଉଁ ଅନ୍ନ ଦୂରର କଥା, ମାଛ ମାଂସ ସେ କିଭଳି ଭାବରେ ସେବନ କରିବେ, ତାହା ଥିଲା ରାଜାଙ୍କ ନିକଟରେ ସବୁଠାରୁ ବଡ଼ ମାନେ ସମସ୍ୟା। ତେଣୁ ରାଜା ସେଇ ନାରୀଙ୍କୁ କହିଲେ ଯେ ଆଜି ଯେହେତୁ ଏକାଦଶୀ, ମୁଁ ଆଜି ମାନେ ଫଳାହାର କରିବି, ମୁଁ ଅନ୍ନ ଗ୍ରହଣ କରିପାରିବି ନାହିଁ। ସେତେବେଳେ ସେଇ ଯେଉଁ ରାଣୀ, ସେଇ ଯେଉଁ ସୁନ୍ଦରୀ ନାରୀ, ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇ ରାଜାଙ୍କୁ କହିଲେ, ଯଦି ତୁମେ ଏକାଦଶୀରେ ଅନ୍ନ ଗ୍ରହଣ କରିବ ମାନେ ତେବେ ଯାଇ, ତୁମେ ଯଦି ଅନ୍ନ ଗ୍ରହଣ ନ କରିବ ତେବେ ମୁଁ ତୁମର ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ରାଜକୁମାର, ଅର୍ଥାତ୍ ଆପଣଙ୍କର ବଡ଼ ପୁଅକୁ ବା ବଡ଼ ରାଜକୁମାରଙ୍କର ମସ୍ତକ ଛେଦନ କରିଦେବି। ରାଜା ଭାବିଲେ ଯେ ଯଦି ମୋର ଜ୍ୟେଷ୍ଠ ପୁତ୍ରର ମସ୍ତକ କଟିଯାଏ ଯାଉ, କିନ୍ତୁ ମୋର ଯେଉଁ ଧର୍ମକୁ ମୁଁ କେବେ ହେଲେ ଛାଡ଼ିବି ନାହିଁ, ଧର୍ମ ତ୍ୟାଗ ମୁଁ କେବେ ହେଲେ କରିପାରିବି ନାହିଁ। ମୁଁ ଏକାଦଶୀରେ କୌଣସି ପ୍ରକାରରେ ମଧ୍ୟ ଅନ୍ନ ଗ୍ରହଣ କରିପାରିବି ନାହିଁ ନିଶ୍ଚିତ ଭାବରେ। ତାପରେ କ'ଣ ହେଲା ନା, ଏ କିଛି ସମୟ ପରେ ମାନେ ଜ୍ୟେଷ୍ଠ ରାଜକୁମାର ଆସି ସେଠାରେ ପହଞ୍ଚିଲେ ଏବଂ ମାତାଙ୍କ ଆଖିରେ ଯେଉଁ ଲୁହ ଦେଖି ସେ କ'ଣ କାରଣ କ'ଣ ସେ ସମ୍ପର୍କରେ ପଚାରିଲେ ଏବଂ କ'ଣ ତାପରେ ସବୁ କଥା ସେ ଜାଣିବା ପରେ, ଘଟଣା ଜାଣିବା ପରେ ସେ ଜ୍ୟେଷ୍ଠ ରାଜପୁତ୍ର କହିଲେ ଯେ ମୋର ମସ୍ତକ ଛେଦନ ହେବ ତ ହୋଇଯାଉ, କିନ୍ତୁ ମୋର ପିତାଙ୍କର ଯେଉଁ ଧର୍ମଠାରୁ ମାନେ ମୋର ମସ୍ତକ ବଡ଼ ନୁହେଁ। ତେଣୁ ମୋର ମସ୍ତକ କଟିଯାଉ ପଛେ ମୁଁ ମୋର ପିତାଙ୍କର ଧର୍ମକୁ ଅବଶ୍ୟ ରକ୍ଷା କରିବି। ଯେତେବେଳେ ରାଜା ନିଜର ଜ୍ୟେଷ୍ଠ ପୁତ୍ରଙ୍କର ମସ୍ତକ କାଟିବାକୁ ଯେତେବେଳେ ରାଜି ହୋଇଗଲେ ମସ୍ତକ ଦେବାକୁ, ସେଇ ଯେଉଁ ଅପରୂପା ନାରୀ ସେ ହଠାତ୍ ଭଗବାନ ବିଷ୍ଣୁ ନିଜର ରୂପରେ ମାନେ ବାସ୍ତବ ରୂପ ପରିଗ୍ରହ କରି ସେ ତାଙ୍କୁ ମାନେ ତାଙ୍କ ନିକଟରେ ଉଭା ହେଲେ ଏବଂ ସମସ୍ତ କଥା ବର୍ଣ୍ଣନା କଲେ ଏବଂ ରାଜାଙ୍କୁ କହିଲେ ଯେ ତୁମେ ଏଇ ଯେଉଁ କଠିନ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ, ତେଣୁ କ'ଣ ବର ମାଗୁଛ ତୁମେ ମାଗ। ରାଜା କହିଲେ ଯେ ପ୍ରଭୁ, ମୋ ପାଖରେ ସବୁ କିଛି ଅଛି, କେବଳ ମୋତେ ଆପଣ ଉଦ୍ଧାର କରନ୍ତୁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ। ତେଣୁ ରାଜା ସେଇ ଯେଉଁ ଜ୍ୟେଷ୍ଠ ରାଜପୁତ୍ରଙ୍କୁ ରାଜ୍ୟ ଶାସନ ଅର୍ପଣ କରି ସେ ଭଗବାନ ବିଷ୍ଣୁଙ୍କ ସହିତ ସେ ଚାଲିଗଲେ ପରମଧାମକୁ। ତେଣୁ କାର୍ତ୍ତିକ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ଏଇ ଯେଉଁ ଦେବଉତ୍ଥାପନ ଏକାଦଶୀର ମାହାତ୍ମ୍ୟ ଏଇଭଳି ଭାବରେ ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣରେ ବ୍ରହ୍ମା ନାରଦଙ୍କୁ ଏ ସମ୍ବାଦରେ ମଧ୍ୟ ତାହା ସେ କହିଥିଲେ ଏବଂ ମହାରାଜା ଯୁଧିଷ୍ଠିର ମଧ୍ୟ ସେ କହିଥିଲେ, ମାନେ ମହାରାଜା ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ। ତେଣୁ ଯୁଧିଷ୍ଠିର ସେ ରାଜାଙ୍କୁ ମାନେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ପୁରୁଷୋତ୍ତମ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀର ମହିମା ମୋ ଆଗରେ ଆପଣ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଥିଲେ, ହେ ରାଜନ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ସେ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ନାମରେ ତାହା ବିଖ୍ୟାତ ଏବଂ ପ୍ରଜାପତି ବ୍ରହ୍ମା ପୂର୍ବେ ନାରଦଙ୍କ ନିକଟରେ ଏଇ ଯେଉଁ ଏକାଦଶୀର ମହିମା ବିଷୟରେ କୀର୍ତ୍ତନ କରିଥିଲେ। ତେଣୁ ମୋ ଠାରୁ ତାହା ଶ୍ରବଣ କର। ଏହି ବ୍ରତର ପ୍ରଭାବରେ ସମସ୍ତ ପାପରାଶି ବିନଷ୍ଟ ହୋଇଥାଏ ଏବଂ ଏହି ଏକାଦଶୀ ଯେଉଁମାନେ କରନ୍ତି ଏବଂ ରାତ୍ରି ଉଜାଗର ରହି ଯେଉଁମାନେ କରନ୍ତି, ସେମାନଙ୍କର ସମସ୍ତ ପାପରାଶି ଭସ୍ମ ହୋଇଥାଏ। ଦେବର୍ଷି ନାରଦ ପ୍ରଜାପତି ବ୍ରହ୍ମାଙ୍କୁ କହିଥିଲେ ଯେ ହେ ପିତାଶ୍ରୀ, ଏଇ ଯେଉଁ ଏକାଦଶୀରେ ଶ୍ରୀହରି ସେ ଶୟନରୁ ଜାଗ୍ରତ ହୁଅନ୍ତି। ତେଣୁ ସେଇ ପ୍ରବୋଧିନୀ ଏକାଦଶୀର ଯେଉଁ ମହିମା ସୁବିସ୍ତାର ଭାବରେ ମୋ ନିକଟରେ ଆପଣ ବର୍ଣ୍ଣନା କରନ୍ତୁ। ତେଣୁ ବ୍ରହ୍ମା ନାରଦଙ୍କ ଆଗରେ ଏଇ ଯେଉଁ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ ବା ପାପନାଶିନୀ ପୂର୍ଣ୍ଣବର୍ଦ୍ଧିନୀ ମୁକ୍ତି ପ୍ରଦାୟିନୀ ଏକାଦଶୀ, ଏଇ ଏକାଦଶୀ ସହିତ ତାକୁ ନିଷ୍ଠାର ଭାବରେ ପାଳନ କରିବା ପାଇଁ ଏବଂ ତାର ମାହାତ୍ମ୍ୟ ସେ ବର୍ଣ୍ଣନା କରିଥିଲେ। ଏବଂ ଏଇ ଏକାଦଶୀ ପାଳନ କରିବା ଦ୍ୱାରା ଇପ୍ସିତ ଦୁର୍ଲଭ ବସ୍ତୁ ପ୍ରାପ୍ତ ହୋଇଥାଏ ଏବଂ ତାପରେ ଇହଲୋକରେ ଅଶ୍ୱମେଧ ଯଜ୍ଞର ବା 100 ରାଜସୂୟ ଯଜ୍ଞର ଫଳ ମଧ୍ୟ ଅନାୟାସରେ ପ୍ରାପ୍ତ ହୋଇଥାଏ। ଏବଂ ଏଇ ଯେଉଁ ଏକାଦଶୀ ଯେଉଁମାନେ କରନ୍ତି, ସେମାନେ ଐଶ୍ୱର୍ଯ୍ୟ ଏବଂ ରାଜସୁଖ ସେମାନେ ଲାଭ କରନ୍ତି। ଏହି ବ୍ରତ ପ୍ରଭାବରେ ପର୍ବତ ସମାନ ପାପରାଶି ମଧ୍ୟ ବିନଷ୍ଟ ହୋଇଥାଏ। ଯେଉଁମାନେ ଏକାଦଶୀ ରାତ୍ରି ଉଜାଗର ରହି କରନ୍ତି, ସମସ୍ତ ପାପ ତାର ଭସ୍ମୀଭୂତ ହୋଇଥାଏ। ଏବଂ ଶ୍ରେଷ୍ଠ ମୁନିଗଣ ତପସ୍ୟା ଦ୍ୱାରା ଯେଉଁ ଫଳ ଲାଭ କରନ୍ତି, ଏହି ଏକାଦଶୀ କରିବା ଦ୍ୱାରା ସେଇ ଫଳ ଆଶାତୀତ ଭାବରେ ଲାଭ ହୋଇଥାଏ। ଏବଂ ଏଇ ଏକାଦଶୀରେ ଯେଉଁ ଧ୍ୟାନ କରନ୍ତି, ଆମେ ଯଦି ମୁନି ଋଷିମାନେ ଯେଭଳି ଭାବରେ ଧ୍ୟାନ କରନ୍ତି, ସେହି ସମୟରେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ଏବଂ ଗୀତା ପାଠ, ଭାଗବତ ପାଠ କଲେ ଅନେକ ମାନେ ପୂର୍ଣ୍ଣ ଫଳ ଲାଭ ହୋଇଥାଏ। ଯେଉଁମାନେ ଏଇ ଯେଉଁ ଏକାଦଶୀ କରିବେ, ତାର ପୂର୍ବ ଦିନ ସେମାନେ ତ ହବିଷ କରିବେ, ତାପରେ ଏକାଦଶୀ ପ୍ରାତଃ ସ୍ନାନ କରିବେ। ପ୍ରାତଃ ସ୍ନାନ କରି ତାପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତାପରେ ତୁଳସୀଙ୍କର ପୂଜା କରିବେ, ତାପରେ ଆପଣ ସଂକଳ୍ପ କରିବେ। ଯେଉଁ ପୂଜା ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ ଘରେ ଯେଉଁ ଠାକୁର ଘରେ ତାହା ପୂଜା କରିବେ ଏବଂ ତୁଳସୀଙ୍କର ଏବଂ ଆପଣଙ୍କର ତୁଳସୀ ଏବଂ ଜଗନ୍ନାଥ ବା ଶାଳଗ୍ରାମଙ୍କର ଆପଣ ବିବାହ କରାଇବେ। ଏଇଭଳି କରି ଆପଣ ଯେଉଁ ଏକାଦଶୀ ବ୍ରତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏଇ ଯେଉଁ ପଞ୍ଚ ଉପଚାରରେ ତାଙ୍କର ପୂଜା କରିବେ। ପୂଜା କରିସାରି ଆପଣ ଦ୍ୱାଦଶୀ ଦିନ ଏଇ ଯେଉଁ ବ୍ରତର ପାଳନ କରିବାକୁ ପଡ଼େ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।